ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ମସ୍ତ ଥିବେ ଆଉ ତନ୍ଦୁରୁସ୍ତ ଥିବେ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି କି ଆପଣମାନେ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ହସ ଖୁସିରେ ଜୀବନ ବିତଉଥାନ୍ତୁ। ଆଉ ଫାଇନାଲି ଆଜି ହେଲା ଡେ 3, ଯେଉଁଟାକି ଆମର ଗୋଟେ challenge, day night vlog challenge. Sorry, ମୋ ପାଟିରେ ପଶିଲାନି, କ୍ଷମା କରିଦେବେ। ବ୍ଲଗ୍ ଚ୍ୟାଲେଞ୍ଜ, ଯେଉଁଟାରେ କି ମୁଁ ମୋର ପ୍ରତିଟି ଅପଡ଼େଟ୍, ପ୍ରତିଟି ମୁହୂର୍ତ୍ତର ଅପଡ଼େଟ୍ ଆପଣଙ୍କୁ ଦେବାକୁ ଚାହେଁ। କିନ୍ତୁ ମୋର କ୍ୟାମେରାମ୍ୟାନ୍ କେହି ନାହାନ୍ତି, ତ ମୋ କାମ ମୋତେ ନିଜେ କରିବାକୁ ପଡ଼େ, ତ ପ୍ରତିଟି ଅପଡ଼େଟ୍ ତ ଦେଇପାରୁନି। ଆଜି ହେଲା ଡେ 3। ଡେ 3ରେ କିଛି କାମ ବି ନଥିଲା। ଆସିଲି ଏବେ ଗାଧେଇକି ଜଷ୍ଟ, ମୋ ଫେସ୍ରୁ ଜାଣିପାରୁଥିବ, ଜଷ୍ଟ ଗାଧେଇକି ଆସିଲି। ଆଉ ଦେଖିପାରୁଥିବ, ଚୁଟି କାଟି ଦେଇଛି ମୁଁ, ହେୟାର ଫେୟାର ସବୁ କାଟି ଦେଇଛି। ହେଲା, ଚୁଟି କାଟି ଦେଇଛି। କେମିତି କ'ଣ ଲାଗୁଛି କମେଣ୍ଟରେ କହିବ। ଆଉ ଆଇବ୍ରୋରେ ବହୁତ ଲୋକ ଦେଖୁଥିବେ, ଆଇବ୍ରୋରେ ଗାର ପକେଇଛି ଛପରି ଫପରି, କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। ମୁଁ ସବୁବେଳେ ଆଇବ୍ରୋରେ, କାହିଁକି କେଜାଣି ମୋତେ ଆଇବ୍ରୋରେ ଗାର ପକେଇବାକୁ ଭଲ ଲାଗେ। ମୁଁ ଯେତେବେଳେ ବି ଚୁଟି କାଟେ, ଛୁଆବେଳୁ ଆଜି ପର୍ଯ୍ୟନ୍ତ ମୁଁ ଭାଇ ଆଇବ୍ରୋରେ ଗାର ପକେଇକି ଆସିଛି। ତ ସେଇଟାରୁ କିଛି ନାହିଁ। ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି। ଆଉ ଆସିଲା ପରେ ଭଗବାନ ଦେଖିପାରୁଥିବ, ମୁଁ ଆମର ଏଇଠି ରଖିଛୁ ଭଗବାନ ଠାକୁରଙ୍କୁ। ତ ତାଙ୍କୁ ମୁଁ ଏବେ ମୁଣ୍ଡିଆ ବି ମାରିଥିଲି। ଆଉ ମୁଁ ଏଥିପାଇଁ ଠାକୁର ପୂଜା କରୁନି କି ମୁଁ ଗୋଟେ ପୁଅ ପିଲାଟା, ମୁଁ ଠାକୁର ପୂଜା କରିପାରିବି, କିନ୍ତୁ ମୁଁ କରୁନି, କାଳେ ମୋ ଦ୍ୱାରା କିଛି ଭୁଲ ହେଇଯିବ କି କାଳେ ଠାକୁର ମାନେ କ'ଣ କହିବ, ଗୋଟେ ପ୍ରକାରର ମୋ ଉପରେ ରାଗ କରିବେ କି କ'ଣ ହେବ, ଆମ ଘର ପ୍ରତି ଅସୁବିଧା ହେବ। ମୁଁ ସେଥିପାଇଁ ସେସବୁ ଧ୍ୟାନ ଦିଏନି। ତ ଫାଇନାଲି ଏବେ ଖାଇବାକୁ ଭାଇ ଅଧିକ କିଛି ନାହିଁ। ଦେଖନ୍ତୁ, ବାସନ ଆଜି ବି ପକେଇ ଦେଇଛି, କାହିଁକିନା କାଲି ରାତି ବର୍ଷା ହେଉଥିଲା। କାଲି ଖାଇକି ହଠାତ୍ କିନା ଯାଜପୁର ମୁଁ ପଳେଇଥିଲି ଆଉ ଘରେ ବି ନଥିଲି। ଘରେ ଥିଲେ ବି ଟିକେ ସଫାସଫି ହେଇପାରିଥାନ୍ତା, କିନ୍ତୁ ଘରେ ନଥିଲି, ଯାଜପୁର ପଳେଇଥିଲି, ତ ସେଥିପାଇଁ ସେଇଟା ପଳେଇଲି। ଆଉ ଆଜି ସକାଳେ କଲେଜ ଗଲି, କଲେଜରେ ଖାଇକି, ମାନେ କଲେଜରେ ଗଲାବେଳେ ଖାଇକି ପଳେଇଥିଲି। ଆଇଲି, ଏବେ ଖାଇବା ଦେଖିବା। ଆଉ ଦେଖିପାରୁଥିବ ଘର କେତେ କୋତରା ବାଲି ବାଲି ହେଉଛି। ମୁଁ ଟିକେ ଦେଖିଦେଉଛି ଘର କେତେ ବାଲି ବାଲି ହେଉଛି। ଚାଲନ୍ତୁ, ଘରଟାକୁ ଟିକେ ଝାଡ଼ୁ କରିଦେବା। ତ ସେତିକି ସମୟ ଆପଣ ମୋତେ ଦର୍ଶନ, ସରି, ଟିକେ ଦେଖନ୍ତୁ, ମୁଁ ଝାଡ଼ୁଟା ସାରିଦିଏ। ତ ଫାଇନାଲି ଦେଖାଯାଉଛି ନ ଦେଖାଯିବ କହିପାରିବିନି, ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବାକୁ। ଆରେ ୟାର, କ୍ୟାମେରା ତ ରହୁନି ନା। ଦେଖିପାରୁଛ ମୋତେ? ହେଲେ ବାହାର ବୋଲି ତମକୁ ଦେଖାଯାଉନଥିବ, ମୁଁ ଜାଣିଛି। ଫାଇନାଲି ଗୋଟେ ରୁମ୍ ଝାଡ଼ୁ ସରିଲା। ଏବେ ବର୍ତ୍ତମାନ ଝାଡ଼ୁ କରିଦେଲି। ଆଉ ଏବେ ଦେଖିବ କେତେ କ୍ଲିନ୍ ଅଛି, କେତେ କ୍ଲିନ୍। ଆଉ ଏଇଟା ହେଲା ଝାଡ଼ୁ। ଏବେ ମାମି ବି କଲ୍ କରୁଛନ୍ତି, ତ ଚାଲ ତାଙ୍କୁ ଟିକେ କଲ୍ ବ୍ୟାକ୍ କରିଦେବା, ତାପରେ କଣ୍ଟିନ୍ୟୁ କରୁଛି ବ୍ଲଗ୍। ଖାଲି ସମସ୍ତଙ୍କ ସହିତ କଥାବାର୍ତ୍ତା ସରିଲା। ଆଉ ମୁଁ ଏବେ ବର୍ତ୍ତମାନ ଏ ରୁମ୍କୁ ଝାଡ଼ୁ କରିବି। ଆପଣମାନେ ସେତିକି ସମୟ ଖାଲି ଅନେଇଥାନ୍ତୁ, ହେଲା। ତ ତାକୁ ଟିକେ ଝାଡ଼ୁ କରିବା ପାଇଁ ଆପଣଙ୍କୁ ଠିକ୍ରେ କ୍ୟାମେରା ମୁଁ ରଖିଦେଉଛି, ବାକି ତମକୁ ଦେଖାଯାଉଛି ନ ଦେଖାଯାଉଛି କହିପାରିବିନି। କାହିଁକିନା ଦେଖ, ଗୋଟେ କଥା, କ୍ୟାମେରାଟା ମୁଁ ଧରିକି ଭିଡ଼ିଓ କଲେ ତମେମାନେ କିଛି ଦେଖିପାରିବନି। ମାନେ କ'ଣ କହିଲ, ମୁଁ ଝାଡ଼ୁ ବି କରିପାରିବିନି। ତ ଫାଇନାଲି ଝାଡ଼ୁ ସରିଗଲା। ଏ ଝାଡ଼ୁକୁ ତା ଜାଗାରେ ରଖିଦେବା। ଆଉ ଆମର ତେଲୁଣି ମଉସା ଭିତରକୁ ଆସୁଛନ୍ତି, ତାଙ୍କୁ ଟିକେ ବାହାର କରିଦେବା। ଦେଖିଦିଅନ୍ତୁ, ଆକୁ କେମିତି ବାହାର କରିବା, ହାତରେ ଏଇନା କରିଥାନ୍ତି। ଓ ମେଡ଼ିସିନ ଟାବଲେଟ୍ ଇଏ ତ ଭଲ କାମ ଦେଲା, ମାନେ ଏକଦମ ଟିକେ ଇଏ କରିଦେଲି, ସେ ଉଡ଼ିଗଲା ଏକଦମ। ଦେଖ, ସେ ରୁମ୍ରେ ଗୋଟେ ଝାଡ଼ୁ ଗୋଟେ, ତଥାପି ବାଲି ବାଲି ଲାଗୁଛି। ସେ ରୁମ୍ରେ ଗୋଟେ ଝାଡ଼ୁ, ଏଠି ଆଉ ଗୋଟେ ଝାଡ଼ୁ। ଇଏ ହେଲା ଦି ଭାଇ, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆଜିର ବ୍ଲଗ୍ ଏତିକି, କାହିଁକିନା ଆହୁରି ବ୍ଲଗ୍ କଲେ ଲମ୍ବା ହେଇଯିବ, ଆପଣମାନେ ଦେଖିବାକୁ ଭଲ ଲାଗିବନି। ତ କାହିଁକି ଆଉ ଲମ୍ବା କରିବା? ଯେତିକି ଦେଖିଲେ ଏତିକି ମନ ଖୁସି କରନ୍ତୁ। ଆଗକୁ ବହୁତ ବ୍ଲଗ୍ ଆସିବ, କାହିଁକିନା ଫୋନ୍ ନୂଆ ଚେଞ୍ଜ ହେବ। ଏ ଫୋନ୍ରେ ଆଉ କରିବିନି ବ୍ଲଗ୍, କାହିଁକିନା ଏ ଫୋନ୍ରେ ବହୁତ ଇସ୍ୟୁ ଆସିଲାଣି। ଦେଖିବା କ'ଣ ହେଉଛି ଆଗକୁ କ'ଣ ନାହିଁ। ତ ରହିଲି, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଟିକେ ସପୋର୍ଟ କର, ସେୟାର କର, ଲାଇକ୍ କର। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।